ନମସ୍କାର, ମୁଁ ପ୍ରାଚୀ। ଓଡ଼ିଶାର ଏକ ସର୍ବାଧିକ ପ୍ରସାରିତ ମାସିକ ପାରିବାରିକ ପତ୍ରିକା ଭାବେ ଏବିସି ସଂସ୍ଥା ଦ୍ୱାରା ପ୍ରମାଣୀକୃତ କାଦମ୍ବିନୀ ଏବେ ରାଜ୍ୟର ସବୁ ବର୍ଗର ଜନସାଧାରଣଙ୍କୁ ଜୟ କରିପାରିଛି। ସେଇଥିପାଇଁ ପ୍ରତିବର୍ଷ ଶାରଦୀୟ ବନ୍ଧୁ ମିଳନ ପାଳନ ହୋଇଆସୁଅଛି। କାଦମ୍ବିନୀ ଆମ ପତ୍ରିକାର ଆଜିର ଅଧ୍ୟାୟରେ ଅଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାଦମ୍ବିନୀ ଶାରଦୀୟ ବନ୍ଧୁ ମିଳନ।
ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ଶାରଦୀୟ ବନ୍ଧୁ ମିଳନ ଉତ୍ସବ କିସ୍ ଶ୍ରାବଣୀ କ୍ଷେତ୍ର ମନ୍ଦିର ପରିସରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଯୋଗ ଦେଇଥିଲେ ସାହିତ୍ୟ ଜଗତର ପ୍ରବୀଣ ସାହିତ୍ୟିକ, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ସଚିବ ମନୋରଞ୍ଜନ ପାଣିଗ୍ରାହୀ ଓ ନିର୍ଦ୍ଦେଶକ ବିଜୟ ନାୟକ।
ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ମୁଖଶାଳା ହେଉଛି କାଦମ୍ବିନୀ। ଏକଥା କହିବାର ଉଦ୍ଦେଶ୍ୟ ହେଲା, ଗୋଟେ ମୁଖଶାଳାର ଅର୍ଥ ସିଏ ସାହିତ୍ୟ ସଂସ୍କୃତିକୁ ସଂକ୍ଷେପରେ ସମ୍ପୂର୍ଣ୍ଣ ଭାବରେ କହିଥାଏ ବା ଯେକୌଣସି ମୁଖଶାଳାରେ ଗୋଟେ ବିଷୟର ପୁଙ୍ଖାନୁପୁଙ୍ଖ ଆଲୋଚନା କରାନଯାଇକି ସଂକ୍ଷେପରେ ସବୁ କଥା କୁହାଯାଇଥାଏ। ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ସଂକ୍ଷେପରେ ନିଜ ଭିତରେ ଧାରଣ କରେ କାଦମ୍ବିନୀ। କବିତା, ଗଳ୍ପ, ଉପନ୍ୟାସ, ରାଶିଫଳ, ଘରକରଣା ଠାରୁ ଆରମ୍ଭ କରି ଚିନ୍ତା ଚେତନା ବିଭିନ୍ନ କଥା ସେଥିରେ ପ୍ରତିଫଳିତ ହୁଏ, ଯେଉଁଥିପାଇଁ ମାତ୍ର 20 ବର୍ଷର ଆୟୁଷ ମଧ୍ୟରେ ଏହା ସର୍ବାଧିକ ପାଠକ ପ୍ରିୟତା ହାସଲ କରିପାରିଛି।
କାଦମ୍ବିନୀରେ ବହୁତ ଭଲ ଭଲ ଲେଖକମାନଙ୍କର ଲେଖା ପ୍ରକାଶିତ ହୋଇଥାଏ। ଆଉ ଆଜି ବି ଯେଉଁମାନେ ସବୁ ଆସିଲେ, ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି, ଯାହା ମଧ୍ୟରେ ବିଶିଷ୍ଟ ସାହିତ୍ୟିକ ଶାନ୍ତନୁ କୁମାର ଆଚାର୍ଯ୍ୟ ଅଛନ୍ତି, ଡକ୍ଟର ବିଭୂତି ପଟ୍ଟନାୟକ ଅଛନ୍ତି, ହରପ୍ରସାଦ ଦାସ ଅଛନ୍ତି ଏବଂ ପ୍ରାୟ ଓଡ଼ିଶାର ସବୁ ବର୍ଗର ବ୍ୟକ୍ତିତ୍ୱମାନେ ଏଠାରେ ଉପସ୍ଥିତ ଅଛନ୍ତି।
ସୂଚନା ଏବଂ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ କୃପାସିନ୍ଧୁ ମିଶ୍ର, ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ସଙ୍ଗୀତା ଗୋସ୍ୱାମୀ, କାଦମ୍ବିନୀର ଉପଦେଷ୍ଟା ଔପନ୍ୟାସିକ ଡକ୍ଟର ବିଭୂତି ପଟ୍ଟନାୟକ, କଥାକାର ଶାନ୍ତନୁ କୁମାର ଆଚାର୍ଯ୍ୟ, ବିଶିଷ୍ଟ କବି ହରପ୍ରସାଦ ଦାସ, ଗାଳ୍ପିକା ଦୀପ୍ତି ପଟ୍ଟନାୟକ, ସାହିତ୍ୟିକ ଚିରଶ୍ରୀ ଇନ୍ଦ୍ର ସିଂ ଏବଂ ଗାଳ୍ପିକା ପଲ୍ଲୀଶ୍ରୀ ପଟ୍ଟନାୟକଙ୍କ ଭଳି ଅନେକ ସାହିତ୍ୟିକ ଯୋଗ ଦେଇଥିଲେ।
ସେ ତ ବନ୍ଧନ ଆପଣାର, ଏ ହାତରୁ ଯାଇ ସେ ହାତରେ ହସେ।
ଏହି ଅବସରରେ କାଦମ୍ବିନୀ ଏବଂ କୁନି କଥାର ପୂଜା ସଂଖ୍ୟାକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
କାଦମ୍ବିନୀ ପ୍ରତିବର୍ଷ ନିଜକୁ ଅତିକ୍ରମ କରିବାରେ ଲାଗିଛି। କେବଳ କାହାଣୀର ବିବିଧତା ଯୋଗୁଁ ନୁହଁ, ପ୍ରସଙ୍ଗର ବିବିଧତା ଯୋଗୁଁ ନୁହଁ, ଯେଉଁ ପରିବର୍ତ୍ତିତ ସମାଜ ଜୀବନର ସବୁ ବିଭିନ୍ନ ବିଭାଗ, ତା ଉପରେ ମଧ୍ୟ ବିଭିନ୍ନ ପ୍ରକାର ଲେଖା ପ୍ରକାଶ ପାଉଛି। ଏବଂ ମୁଁ ଆଶା କରୁଛି ଯେ କାଦମ୍ବିନୀ କେବଳ ଲୋକପ୍ରିୟ ପତ୍ରିକା ହେବ ନାହିଁ, ଏକ ପ୍ରଭାବଶାଳୀ ପତ୍ରିକା ଭାବରେ ମଧ୍ୟ ଓଡ଼ିଶାରେ ଆଦୃତି ଲାଭ କରିବ।
ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଏବଂ କାଦମ୍ବିନୀର ସମ୍ପାଦିକା ଶ୍ରୀମତୀ ଟି ସାମନ୍ତ ଯେଭଳି ଭାବରେ ଅତିଥିମାନଙ୍କର ଚର୍ଚ୍ଚା କରନ୍ତି ଏବଂ ଯେଭଳି ଭାବରେ ମହାପ୍ରସାଦ ସେବନ ସହିତ ଗୋଟେ ଅଦ୍ଭୁତ ପ୍ରକାରର ବାତାବରଣ ସୃଷ୍ଟି ହୁଏ, ଆଧ୍ୟାତ୍ମିକ ଏବଂ ବ୍ୟକ୍ତିଗତ ଜୀବନର ସମ୍ପର୍କମାନଙ୍କୁ ନେଇକି, ସେ ବୋଧେ ବିରଳ ଓଡ଼ିଶାରେ ଏବଂ ଆଉ କେଉଁଠି ବୋଧେ ଏଭଳି ଦେଖିବାକୁ ମିଳେ ନାହିଁ। ଆଉ ଆମେ ସମସ୍ତେ ସ୍ୱପ୍ନ ଦେଖିଛୁ, ଆଶା କରିଛୁ ଯେ କାଦମ୍ବିନୀର ସର୍କୁଲେସନ୍ ପ୍ରସାର ଲକ୍ଷରୁ ଅଧିକ ହେବ। ହୁଏତ ବ୍ୟବସାୟିକ କାରଣ ଥାଇପାରେ ଯେଉଁଥିପାଇଁ କି ଏତେ ଗୁଡ଼ାଏ ସଂଖ୍ୟାର ପତ୍ରିକା ବିକ୍ରି କରିବା ବା ପ୍ରସାରିତ କରିବା ସମ୍ଭବ ହେଉନଥିବ, କିନ୍ତୁ ସେ ସବୁକୁ ଭ୍ରୂକ୍ଷେପ ନ କରିକି ଆମେ ତଥାପି ଆଶା କରିବୁ ଯେ କାଦମ୍ବିନୀ ବହୁଳ ପ୍ରସାରିତ ହେଉ, ଲକ୍ଷେ କ'ଣ 2 ଲକ୍ଷ ପ୍ରସାରିତ ହେଉ ଏବଂ ୟାରି ଜରିଆରେ ତିନି ତିନି ପିଢ଼ି ଲୋକ ସାହିତ୍ୟ ପ୍ରତି ଆକର୍ଷିତ ହୁଅନ୍ତୁ।
ଏଠିକି ଆସି ବାସ୍ତବିକ ମୁଁ ବହୁତ ଖୁସି, କାରଣ ଏଇଭଳି କାର୍ଯ୍ୟକ୍ରମରେ ମୁଁ ଆଗକୁ କେବେ ଯୋଗ ଦେଇନଥିଲି। ବିଶେଷ କରି ଏଇ ସ୍ଥାନରେ ଏତେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କର ଏକାଠି ହେବା ଏବଂ ଏତେ ଜନପ୍ରିୟ ପତ୍ରିକା ଯେଉଁ କାଦମ୍ବିନୀ ହେଉ ବା କୁନି କଥା ହେଉ, ଯାହା ଘରେ ଘରେ ପ୍ରାୟ ସମସ୍ତେ ପାଠ କରନ୍ତି, ଯେହେତୁ ବିବିଧ ରୁଚିର କଥା ତା ଦେହରେ ପ୍ରକାଶିତ ହୁଏ। ସେ କାର୍ଯ୍ୟକ୍ରମରେ ଏତେ ଉତ୍ସାହର ସହିତ ବିଭିନ୍ନ ଆଡ଼ୁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନେ ଆସି ତାଙ୍କ ଗହଣରେ ବସିବା ଏବଂ ଆମର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମ୍ୟାଡ଼ାମ ଇତି ସାମନ୍ତ ଏତେ ଗୁଡ଼ିଏ ଲୋକଙ୍କୁ ସ୍ନେହ ସୂତ୍ରରେ ବାନ୍ଧି ରଖିଛନ୍ତି, ଏଇଟା ଦେଖି ଖୁସି ଲାଗିଲା।
ଗୀତରେ ଗୀତରେ କଥାରେ କଥାରେ
କେତେ ସରାଗରେ କେତେ ଆଦରରେ
ବାନ୍ଧି ରଖେ ପରିବାର। କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ।
କିଟ୍, କିସ୍ ଏବଂ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇଥିବା ବେଳେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
କାଦମ୍ବିନୀ ଗୋଟିଏ ଯେଉଁ ବିପ୍ଳବ ସୃଷ୍ଟି କଲା, ସାମାଜିକ ବିପ୍ଳବ ଓ ମୂଲ୍ୟବୋଧର ବିପ୍ଳବ, ତାର ପ୍ରଶଂସା ସେ ଯେତିକି କଲେ ମଧ୍ୟ ଯଥେଷ୍ଟ ନୁହଁ, କିନ୍ତୁ ସେ ପାଇବ, ଭବିଷ୍ୟତରେ ତା ପାଇବ। ମୋର ଗୋଟିଏ ଉପଦେଶ ତାକୁ ଥିଲା, ମୁଁ ତାକୁ ସେଇଠି ଦେଇଛି। ଅଚ୍ୟୁତ ବାବୁ ଏଇ ଯେଉଁ କାରଖାନା କରିଛନ୍ତି, ଇଏ ଯାହାଙ୍କର ଆଶୀର୍ବାଦରେ ଚାଲିଛି, ତାଙ୍କ ମା ଓ ଜଗନ୍ନାଥ ଉଭୟ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ଦୁର୍ଗା ପୂଜା ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଘରକୁ କାଦମ୍ବିନୀ ଆଣନ୍ତୁ, ଖୁସି ଆଣନ୍ତୁ। କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ, ଆମର, ଆପଣଙ୍କର, ଆମ ସମସ୍ତଙ୍କର। ଆମ ଫ୍ୟାମିଲି ହେଉଛି ଗୋଟେ daily subscriber of Kadambini. Standard 4 ଆଉ 5, ଫୋର୍ଥ ଫିଫ୍ଥରୁ ହିଁ ମୁଁ କାଦମ୍ବିନୀ ପଢ଼ି ପାରୁନଥିଲି ଯେହେତୁ, କିନ୍ତୁ ମୁଁ ତା'ର ସେ ଯେଉଁ ଆନିମେଟେଡ଼୍ କ୍ୟାରେକ୍ଟର୍ସ ଥିଲା, ମୁଁ ତାକୁ ଦେଖିକି ବହୁତ ଫ୍ୟାସିନେଟେଡ଼୍ ଥିଲି। ଆଉ ମୋର ଗୋଟେ ସ୍ୱପ୍ନ ଥିଲା, it's like a dream come true କି ମୁଁ ଫାଇନାଲି ତା'ର ସ୍ପେଶାଲ୍ ଏଡ଼ିସନ୍ ଅଫ୍ କାଦମ୍ବିନୀ ମ୍ୟାଗାଜିନ୍ରେ ମୁଁ ତା'ର କଭର୍ ପେଜ୍ରେ ସ୍ଥାନିତ ହେଇଛି। ସେଥିପାଇଁ ମୁଁ ନିଜକୁ ବହୁତ ଲକି ମାନୁଛି। ଆଉ all thanks to Iti aunty.
ପ୍ରିୟ ପାରିବାରିକ ବନ୍ଧନ, ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର ପ୍ରିୟ ପତ୍ରିକା କାଦମ୍ବିନୀ ବିଷୟରେ କୁହନ୍ତି।
ପ୍ରଥମ ଥର ଆସିଥିବାରୁ ବହୁତ ଭଲ ଲାଗିଲା।
ପ୍ରତିବର୍ଷ ଶାରଦୀୟ ବନ୍ଧୁ ମିଳନରେ ନୂତନ ବନ୍ଧୁମାନେ ଆସିକରି ଯୋଗ ଦିଅନ୍ତି।
ଖାଲି ସାରସ୍ୱତ ଉତ୍ସବ ନୁହଁ, ବ୍ୟକ୍ତିମାନଙ୍କର ଗୋଟାଏ ସମାବେଶ।
କାଦମ୍ବିନୀ ବର୍ତ୍ତମାନ ଗୋଟେ ସବୁଠୁ ବୋଧେ ଲୋକପ୍ରିୟ ପତ୍ରିକା, ସର୍ବାଧିକ ପ୍ରସାରିତ ପତ୍ରିକା।
ମୁଁ କାଦମ୍ବିନୀର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏହାର ପାଠକୀୟ ବିପୁଳତା ବିପୁଳତର ହେବ, ମୁଁ ଏହି କାମନା କରୁଛି ଆଜିର ଏ ଶୁଭ ଅବସରରେ।
ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ, ପ୍ରିୟ ପାରିବାରିକ ବନ୍ଧନ, ଆମର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ପତ୍ରିକା କାଦମ୍ବିନୀ ଏବେ ହିଁ କିଣି ନିଅନ୍ତୁ। କାଦମ୍ବିନୀ ପୂଜା ପତ୍ରିକାରେ ରହିଛି ଅନେକ କଥା। ସମୟ ଏକ ବିରତିର, ବିରତି ପରେ କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ସାହିତ୍ୟିକ ଡକ୍ଟର ନାରାୟଣ ସାହୁ। ପ୍ରିୟ ପାରିବାରିକ ବନ୍ଧନ, ଆମର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ପତ୍ରିକା କାଦମ୍ବିନୀ ପୂଜା ପତ୍ରିକାରେ ରହିଛି ଗଳ୍ପ, କବିତା ପରି ଅନେକ ବିଭାଗ, ଯାହା ଅନ୍ୟ ପତ୍ରିକା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ପତ୍ରିକାକୁ ସମୀକ୍ଷା କରିବେ ସାହିତ୍ୟିକ ଡକ୍ଟର ନାରାୟଣ ସାହୁ।
ଓଡ଼ିଶାର ପତ୍ରିକା ଇତିହାସରେ କାଦମ୍ବିନୀ ହେଉଛି ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ଏହା ଆମ ସମସ୍ତଙ୍କର ପ୍ରିୟ ପାରିବାରିକ ବନ୍ଧନର ଏକ ଉଜ୍ଜଳ ମାପକାଠି। ଏହି ପତ୍ରିକା କେବଳ ନବୀନ ଏବଂ ପ୍ରବୀଣମାନଙ୍କୁ ଉତ୍ସାହିତ କରେ ତା ନୁହେଁ, ତାଙ୍କ ଲେଖାର ମାପକାଠିକୁ ମଧ୍ୟ ସ୍ୱାଗତ କରିଥାଏ। ଲେଖାର ନୂଆପଣକୁ କାଦମ୍ବିନୀ ସବୁ ସମୟରେ ଉତ୍ସାହିତ କରିଆସିଛି। କାଦମ୍ବିନୀର ଏଇଟା ହେଉଛି ନୀତି ଏବଂ ଆଦର୍ଶ। ଏହି ଆଦର୍ଶକୁ ପାଥେୟ କରି କାଦମ୍ବିନୀ ତାର ବିଭିନ୍ନ ବିଷୟବସ୍ତୁକୁ ନେଇକରି ଏହି ପତ୍ରିକାଟିକୁ ଆପଣମାନଙ୍କୁ ଭେଟି ଦେଇଛି। ଏହି ପତ୍ରିକାର ପ୍ରଥମ ପୃଷ୍ଠା ଓଲଟାଇଲେ ଆମ ଆଖି ଆଗରେ ପଡ଼େ ବାତାୟନ। ବାତାୟନ ହେଉଛି ସମ୍ପାଦିକାଙ୍କର ସମ୍ପାଦକୀୟ ପ୍ରସଙ୍ଗ। ଏଥିରେ ଚଳିତ ମାସ ଯେଉଁ ଦୁର୍ଗା ପୂଜା ଅବସର, ଏଥିରେ ଗୋଟେ ନୂଆ ଜିନିଷ ସେ ଉପସ୍ଥାପନ କରିଛନ୍ତି। ବାତାୟନରେ ଗାନ୍ଧୀ ବିଚାରକୁ ସେ ସ୍ଥାନ ଦେଇଛନ୍ତି। ନନ୍ଦିନୀ ଏବଂ ବସୁଧା ଉଭୟ ଝିଅ ଏବଂ ମାଆର କଥୋପକଥନରେ ଏହି ସମ୍ପାଦକୀୟଟି ରହିଛି। ସମ୍ପାଦକଙ୍କ ବିଚାରରେ ଗାନ୍ଧୀବାଦ ଗାନ୍ଧୀ ଚେତନା ଆଜି କେବଳ ନାମକୁ ମାତ୍ର ବଞ୍ଚି ରହିଛି। ଏହା ନାଟକର ନାଟ୍ୟକାରର ନାଟକରେ, ସାହିତ୍ୟିକର ସାହିତ୍ୟରେ ବା ଇତିହାସକାରର ଇତିହାସରେ ସୀମିତ ହୋଇ ରହିଯାଇଛି। କିନ୍ତୁ ପ୍ରକୃତରେ ଆମ ଭିତରେ ଗାନ୍ଧୀ ଚେତନା ନାହିଁ। କାହିଁକି ନା ରାତି 2ଟା ବେଳେ ବା ରାତି ଅଧରେ ଏକାକୀ ଗୋଟିଏ ଝିଅ କେବେ ହେଲେ ଯିବା ଆସିବା କରିପାରିବ ନାହିଁ। ତାହେଲେ ଗାନ୍ଧୀ କହିଥିଲେ ସବୁ ମହିଳାମାନଙ୍କୁ ସମାନ ଅଧିକାର ଦିଆଯାଉ। ଯେପର୍ଯ୍ୟନ୍ତ ମହିଳାମାନେ ନିର୍ଭୟରେ ଯିବା ଆସିବା ନ କରିପାରିଛନ୍ତି, ସେ ପର୍ଯ୍ୟନ୍ତ ଭାରତ ସ୍ୱାଧୀନତା ହେବାରେ କିଛି ମୂଲ୍ୟ ନାହିଁ, ସ୍ୱରାଜ ଆନ୍ଦୋଳନର କିଛି ମୂଲ୍ୟ ନାହିଁ। ଏହି ଚିନ୍ତାଧାରା ଉପରେ ଲେଖକୀୟ ମନ୍ତବ୍ୟ ଉଦ୍ଧାର କରିଛନ୍ତି ସମ୍ପାଦିକା ମହାଶୟ। ଏହାପରେ ଆମେ ଆସିବା ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗଟି ହେଉଛି କାଦମ୍ବିନୀର ଏକ ଉଜ୍ଜଳ ସ୍ୱାକ୍ଷର। ଏଥିରେ ତିନୋଟି ବିଭାଗ ରହିଛି। ପ୍ରଥମ ବିଭାଗଟି ହେଉଛି ଯେ ଶକ୍ତିପୀଠ। ପୃଥିବୀରେ 51ଟି ଶକ୍ତିପୀଠ ରହିଛି, ତା ଦେହରୁ 42ଟି ଶକ୍ତିପୀଠ ହେଉଛି ଭାରତବର୍ଷରେ ଏବଂ ଏହି 42ଟି ଶକ୍ତିପୀଠର ସଦାସର୍ବଦା ଆମେ ମାଆଙ୍କୁ ଆରାଧନା କରିଥାଉ। ଏ ଶକ୍ତିପୀଠ ଭିତରୁ 4ଟି ହେଉଛି ତନ୍ତ୍ରିକ ଶକ୍ତିପୀଠ। ଏହି ତାନ୍ତ୍ରିକ ଶକ୍ତିପୀଠ ମଧ୍ୟରେ ଓଡ଼ିଶାରେ ରହିଛି ଗୋଟିଏ, ଯାହାକି ଯାଜପୁରର ବିରଜାଭୂମି ହେଉଛି ସେହି ତନ୍ତ୍ର ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏବଂ ଶକ୍ତିପୀଠର ମାହାତ୍ମ୍ୟ ଯୁଗେ ଯୁଗେ ରହିଛି, ରହିବ। ଯେହେତୁ ମାଆଙ୍କୁ ଆମେ ବରଦାତ୍ରୀ ବୋଲି କହିଛୁ, ଯୁଗେ ଯୁଗେ ସାରା ଭାରତବର୍ଷରେ, ସାରା ବିଶ୍ୱରେ ମଧ୍ୟ ଶକ୍ତିର ଆରାଧନା ହୋଇ ଆସୁଛି ଏବଂ ହୋଇ ଆସୁଥିବ। ପରବର୍ତ୍ତୀ ବିଭାଗଟି ରହିଛି ଏହାର ନବରାତ୍ର। ଏ ଯେଉଁ ନବରାତ୍ର, ଆମେ ସାଧାରଣତଃ ଦୁଇ ପ୍ରକାର ଦୁର୍ଗା ପୂଜା କରିଥାଉ। ଗୋଟା ହେଉଛି ମୃଣ୍ମୟୀ ପୂଜା, ଆଉ ଗୋଟା ହେଉଛି ପୀଠ ପୂଜା। ପୀଠରେ ଯେଉଁ ଦେବୀ ରହନ୍ତି, ତାଙ୍କର ନବମାତୃକା ବେଶ ହୁଏ ବା ନବଧାତ୍ରୀ ବେଶ ହୁଏ। ଏଟାକୁ ଆମେ ନବରାତ୍ର ବୋଲି କୁହାଯାଏ। ଏଇଟା ପ୍ରତିପଦ ଠାରୁ ଆରମ୍ଭ ହୋଇକରି ନବମୀ ପର୍ଯ୍ୟନ୍ତ ଚାଲେ। କିନ୍ତୁ ମୃଣ୍ମୟୀ ପ୍ରତିମା ଯେଉଁଠି ପୂଜା କରାଯାଏ, ସେଠି ଆମେ ଦଶହରା ଉତ୍ସବ ପାଳନ କରିଥାଉ। এই ଦଶହରା ଉତ୍ସବଟି 4 ଦିନ ଧରି ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ। ଦଶମୀ ଦିନ ପୂଜା ସରେ, ତା ପରଦିନ ମୃଣ୍ମୟୀ ପ୍ରତିମାକୁ ବିସର୍ଜନ କରାଯାଏ। ଏଠି ଆଉ ଗୋଟିଏ କଥା ହେଉଛି ବଡ଼ ଜିନିଷ, ସେଇଟା ହେଉଛି କୁମାରୀ ପୂଜା। ଏ ଯେଉଁଠି ସବୁ ଶକ୍ତିପୀଠ ରହିଛି, ବିଶେଷ କରି କାଶ୍ମୀରର ଅମ୍ବା ଏବଂ ଆସାମର କାମାକ୍ଷା, ଓଡ଼ିଶାର ବିରଜା ଏବଂ କର୍ଣ୍ଣାଟକର ଆଉ ଗୋଟିଏ ପୀଠ ରହିଛି, ସେଟା ହେଉଛି ଚାମୁଣ୍ଡେଶ୍ୱରୀ। ଏସବୁ ପୀଠମାନଙ୍କରେ ଶକ୍ତି ତନ୍ତ୍ର ପୀଠରେ ପୂଜା ହେଇ ଆସୁଛି। ଏହି ପୂଜା ପୀଠ ଗୁଡ଼ିକ ଏକ ଆଦର୍ଶମୟ ପରିବେଶ ସୃଷ୍ଟି କରିଥାଏ। ଏବଂ ତା ପରବର୍ତ୍ତୀ ପ୍ରସଙ୍ଗଟି ରହିଛି ଏହି ପ୍ରସଙ୍ଗରେ ବାୟୋପିକ୍ ପିକ୍ଚର। 1913 ମସିହାରେ ରାଜା ହରିଶ୍ଚନ୍ଦ୍ର ପିକ୍ଚର ଆସିଥିଲା ଏବଂ 2019 ମସିହା ମଇ 23 ତାରିଖରେ ଆରମ୍ଭ ହେଲା PM Narendra Modi. ତେଣୁ ବାୟୋପିକ୍ ବହୁ ସଂଖ୍ୟାରେ କେତେକ ସୋଲଜରଙ୍କ ଜୀବନକୁ ନେଇ, କେତେକ ସ୍ପୋର୍ଟସମ୍ୟାନଙ୍କ ଜୀବନକୁ ନେଇ, କେତେକ ଡକାୟତଙ୍କ ଜୀବନକୁ ନେଇ ଏବଂ କେତେକ ଶହୀଦଙ୍କ ଜୀବନ, ଏଇଭଳି ବିଭିନ୍ନ ଭାବରେ ବହୁ ଜୀବନକୁ ନେଇକରି ଏହା କେନ୍ଦ୍ର କରି ଗଢ଼ି ଉଠିଛି। ଏବଂ ତାପର ପ୍ରସଙ୍ଗ ହେଉଛି ଆମର କାଳଜୟୀ। ଏଥିରେ ବିଦ୍ୟୁତ ପ୍ରଭାଙ୍କର ଆମ ରୁଷାରୁଷି ପ୍ରସଙ୍ଗଟି ସ୍ଥାନ ପାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟ ହେଉଛି କବିତା। କବିତା ବିଭାଗରେ 7ଟି କବିତା ଏଥିରେ ସ୍ଥାନ ପାଇଛି। ଗୋଟେ ହେଉଛି କେ ସଚିଦାନନ୍ଦଙ୍କର ଗୋଟେ କାଳଜୟୀ କବିତା ଗାନ୍ଧୀ ଆଉ କବିତା। ଏ କବିତାଟିକୁ ଅନୁସୃଜନ କରିଛନ୍ତି ପ୍ରବାସିନୀ ମହାକୁଡ଼ୁ ଏବଂ ଏଥିସହିତ ରହିଛନ୍ତି ହରି ମିଶ୍ର, ପ୍ରତିଭା ଶତପଥୀ, ବନଜ ଦେବୀ, ଇନ୍ଦିରା ଦାସ, ହୃଷିକେଶ ମଲ୍ଲିକ ଏବଂ ଅଭୟ ଦାସ। ଏ ସମସ୍ତଙ୍କର କବିତା ରହିଛି। ଆଉ ହୃଷିକେଶ ମଲ୍ଲିକଙ୍କର ଯେଉଁ କବିତାଟି ଭଙ୍ଗା ଘର, ଏଇଟା ଗୋଟେ ନିଆରା ସ୍ୱାଦର। ୟା ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଆମର ଗଳ୍ପ ପ୍ରବାହ। ଗଳ୍ପ ଭିତରେ ଆମେ 13ଟି ଗପକୁ ସ୍ଥାନ ଦେଇଛେ। ତା ଭିତରେ ସବୁଠାରୁ ଭଲ ଲାଗେ ଯେ ବୃହତ୍ ପ୍ରଜ୍ଞା ତ୍ରିପାଠୀଙ୍କର ଗୋଟେ ଗପ ରହିଛି ପ୍ରଫେସର ପୁରୋହିତ। ଏଥିରେ ସେ ଗୋଟେ ଦେଖାଇ ଦେଉଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ଥିବା ମନୋମାଳିନ୍ୟ, ଯେ ଦୀର୍ଘ 30 ବର୍ଷ ପରେ ଜଣେ ରିଟାୟାର୍ଡ଼ ହେଲା ପରେ ନିଜ ସ୍ତ୍ରୀକୁ ଯେଉଁଦିନ ରିଟାୟାର୍ଡ଼ ହେଉଛନ୍ତି ସେଦିନ ସେ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଉଛନ୍ତି। କିନ୍ତୁ ତା ଭିତରେ ଦେଇ ଖୁବ୍ ଚମତ୍କାର ଭାବରେ ବୃହତ୍ ପ୍ରଜ୍ଞା ଏ ଗପଟିକୁ ଉପସ୍ଥାପନା କରିଛନ୍ତି। ଆଉ ଗୋଟିଏ ଭଲ ଗପ ହେଉଛି ପାରମିତା ଶତପଥୀଙ୍କର ମହକ, ଯେ ଗୋଟିଏ ନାରୀ ଦୁଇଟି ପୁରୁଷ, ତା ଭିତରେ ଯେଉଁ ସମ୍ପର୍କ ରହୁଛି ଏବଂ ସବୁବେଳେ ସ୍ତ୍ରୀଟି ଅନ୍ଧାର ଭିତରେ ରହିଆସୁଛି। ସ୍ତ୍ରୀ ଯେତେ ସେ ହେଲେ ମଧ୍ୟ ତା ସ୍ୱାମୀ ସନ୍ଦେହ କରୁଛି ଏବଂ ଯିଏ ପ୍ରେମିକ ସେ ମଧ୍ୟ ସନ୍ଦେହ କରୁଛି। ୟା ଭିତରେ ଦେଇକରି ଦେଖାଯାଉଛି ଯେ ନାରୀ ଭିତରେ ମହକ ଅଛି ଏବଂ ଗନ୍ଧ ଅଛି, ଯିଏ ଯାହାର ସ୍ୱାଦ ହିଁ ବାଛିପାରିବ। ଏ ହେଲା ଗଳ୍ପର ଗୋଟେ ମର୍ମବାଣୀ। ତା ପରବର୍ତ୍ତୀ ଆଉ ଗୋଟେ ଗପ ଯଦି ଆମେ ଦେଖିବା ଯେ ସେଇଟା ହେଉଛି ହିରଣ୍ମୟୀ ମିଶ୍ରଙ୍କର ଅନ୍ଧାରର ଛାଇ। ସ୍ୱାତି ଗୋଟିଏ ଚରିତ୍ର, କଲେଜରେ ସେ ଆଡ଼ମିସନ୍ ନେଇଛି ଏବଂ ତା ମୁଣ୍ଡଟି ଖରାପ ହେଇଯାଉଛି କଲେଜରେ ପଢ଼ିଲା ବେଳେ। କାହିଁକି ନା ତା ପାଖକୁ ଗୋଟେ SMS ଆଉଛି ଏବଂ ଗୋଟେ ଫୋନ୍ରେ ଧମକ ଆଉଛି, ତାକୁ କେହି ଜଣେ ଉଠେଇ ନେବ। ଏଇଟା ସମସାମୟିକ ଘଟଣା ଭିତରୁ ସେ ନେଇଛନ୍ତି ଯେ ଏଡ଼େ ଚମତ୍କାର ଉପସ୍ଥାପନା ଭିତରେ ଦେଖାଯାଉଛି ସେ ଝିଅଟି ଗୋଟେ ରୋଗ ଦ୍ୱାରା ପୀଡ଼ିତ। ଏ ରୋଗର ଲକ୍ଷଣ ହେଉଛି ଯେ ହଠାତ୍ କେତେବେଳେ ମନ ଭିତରେ ଉଦ୍ବେଗ ଆସିବ ଏବଂ ସବୁ କଥା ସେ ଭୁଲ ତା'ର ପ୍ରମାଣିତ ହେଇଯିବ। ଏ ରୋଗର ଗୋଟେ ଲକ୍ଷଣ ହେଉଛି କ'ଣ? ପାଗଳାମି କରିବ, ବାଚାଳାମି କରିବ ଏବଂ କିଛି ସମୟ ପରେ ଠିକ୍ ହେଇଯିବ। ଇଏ ଗୋଟେ ସୁନ୍ଦର ଗପ ଭାବରେ ରହିଛି। ଏବଂ ପରବର୍ତ୍ତୀ ଆଉ ଗୋଟିଏ ପ୍ରସଙ୍ଗ ଯଦି ଆସିବା, ଗୋଟେ ସମୀକ୍ଷକ ଦୃଷ୍ଟିରେ ସୁପ୍ରିୟା ମଲ୍ଲିକଙ୍କର ଉପସ୍ଥାପନା ରହିଛି। ଅଗଷ୍ଟ ମାସର କାଦମ୍ବିନୀକୁ ସେ ଉପସ୍ଥାପନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ ଘଟଣା ପ୍ରବାହ। ଘଟଣା ପ୍ରବାହରେ ସେ ପ୍ରବାସୀ ଭାରତୀୟମାନଙ୍କ ପ୍ରସଙ୍ଗ ଠାରୁ ଆରମ୍ଭ କରି ସେପ୍ଟେମ୍ବର 22 ତାରିଖରେ ଯେ ଇହଲୀଳା ସମ୍ବରଣ କଲେ ସର୍ବୋଦୟ ନେତ୍ରୀ ସୁମିତ୍ରା ଚୌଧୁରୀ, ତାଙ୍କ ପର୍ଯ୍ୟନ୍ତ ବିଭିନ୍ନ ଘଟଣା ଗୁଡ଼ିକୁ ଏଠାରେ ଲେଖିକା ବା ସମ୍ପାଦିକା ଏଥିରେ ସ୍ଥାନ ଦେଇଛନ୍ତି। ପ୍ରତ୍ୟେକ ଘଟଣାର କିଛି ଔଜ୍ଜଲ୍ୟ, ଯେଉଁ ବଡ଼ ବଡ଼ ଇସ୍ୟୁ ଗୁଡ଼ିଏ ଘଟିଛି, ସେଗୁଡ଼ାକୁ ସେ ଏଥିରେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛୁ ଚଳନ୍ତିକା। ଚଳନ୍ତିକା ଭିତରେ ଗୁରୁ ଦକ୍ଷିଣା, ଗୁରୁ ଉତ୍ସବ, ପୁରସ୍କାର ଉତ୍ସବ ଏସବୁକୁ ସେ ସ୍ଥାନ ଦେଇଛନ୍ତି। ଲିପି ହେମ୍ବ୍ରମଙ୍କ ସ୍ମୃତି ସମାରୋହ ଠାରୁ ଗୁରୁ ଦକ୍ଷିଣା ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗ ଏଥିରେ ସ୍ଥାନ ପାଇଛି। ଏବଂ ତା ପରବର୍ତ୍ତୀ ପ୍ରସଙ୍ଗ ହେଉଛି ପ୍ରଚ୍ଛଦ ପ୍ରସଙ୍ଗ। ପ୍ରଚ୍ଛଦରେ ଏଥର ଆସିଛନ୍ତି ଅରୁଣିମା ଆଚାର୍ଯ୍ୟ, ଜଣେ ପ୍ରସିଦ୍ଧ ଓଡ଼ିଆ ଓଡ଼ିଶୀ ନୃତ୍ୟଶିଳ୍ପୀ। ତାଙ୍କର ପ୍ରସଙ୍ଗଟି ଏଥିରେ ସ୍ଥାନ ପାଇଛି, ସର୍ବାଙ୍ଗ ସୁନ୍ଦର ହୋଇପାରିଛି ପ୍ରଚ୍ଛଦ ସହିତ ତାଙ୍କର ଆଲୋଚନା। ଏବଂ ପରବର୍ତ୍ତୀ ଆସୁଛି ନିୟମିତ ବିଭାଗ। ଏ ନିୟମିତ ବିଭାଗ ଭିତରେ 5 6ଟି ବିଭାଗ ରହିଛି। ଯେମିତି ଗୋଟା ହେଉଛି ଇତି ଆପଣଙ୍କର, ଚଳନ୍ତିକା, ମନୋରଞ୍ଜନ, ରାଶିଫଳ, ଘରକରଣା, ରୂପଚର୍ଯ୍ୟା ଏବଂ ସ୍ୱାସ୍ଥ୍ୟ ସୂଚନା। ସ୍ୱାସ୍ଥ୍ୟ ସୂଚନାରେ ଏଥରକ ସ୍ଥାନ ପାଇଛି ବ୍ରେନ୍ ଷ୍ଟ୍ରୋକ୍ ଉପରେ। ବ୍ରେନ୍ ଷ୍ଟ୍ରୋକ୍ କାହିଁକି ହୁଏ, ତାର ଲକ୍ଷଣ କ'ଣ, କିଭଳି ଏହାର ନିରାକରଣ ହୋଇପାରିବ, ଏହାର ସମ୍ପର୍କରେ ବିଶିଷ୍ଟ ଆଲୋଚନା ରହିଛି। ଏହାଛଡ଼ା ଯେଉଁ ରାଶିଫଳ ଅଛି, ରାଶିଫଳରେ ପ୍ରବୀଣ ଜ୍ୟୋତିର୍ବିଦ ପ୍ରଦୀପ ଚୌଧୁରୀ ଏଟାକୁ ଉପସ୍ଥାପନା କରୁଛନ୍ତି। ଦୀର୍ଘ ଦିନରୁ କାଦମ୍ବିନୀ ସହିତ ସେ ଜଡ଼ିତ, ନିଜେ ଜଣେ ସଫଳ ଜ୍ୟୋତିର୍ବିଦ, ଫଳିତ ଜ୍ୟୋତିଷ ତାଙ୍କର ବେଶ ଜ୍ଞାନ ରହିଛି। ତେଣୁ ତାଙ୍କ ରାଶିଫଳ ମଧ୍ୟ ବେଶ ଆଦରଣୀୟ ହୋଇଛି। ଇତି ଆପଣଙ୍କର ଭିତରେ ଯେଉଁ ଚିଠି ଆସୁଛି, କେମିତି କାଦମ୍ବିନୀକୁ ଗଠନମୂଳକ ଭାବରେ ଗଢ଼ାଯାଇପାରିବ, ତାର ଏକ ସୁନ୍ଦର ଉପସ୍ଥାପନା ଏଥିରେ ଆମେ ଦେଖିବାକୁ ପାଇବା। ଏହାଛଡ଼ା ରହିଛି ରୂପଚର୍ଯ୍ୟା। ରୂପ ଗୁଣ ଏ ଦୁଇଟା ଯାକ ମିଶାମିଶିର ଭେଳରେ କିଭଳି ଭାବରେ ଜଣେ ରୂପଚର୍ଯ୍ୟା ସହିତ ଆଗେଇ ପାରିବ, କିପରି ରୂପକୁ ସୁନ୍ଦର କରାଯିବ ଏବଂ ରୂପଚର୍ଯ୍ୟାର ଉପକରଣ କ'ଣ, କିଭଳି ରୂପକୁ ସୁନ୍ଦର ଭାବରେ ଉପସ୍ଥାପନା କରେ, ଏହାର ଏକ ସୁନ୍ଦର ଆଲୋଚନା ଏଇ କାଦମ୍ବିନୀରେ ରହିଛି। ଏବଂ ତା ଛଡ଼ା ସବୁଠାରୁ ସୁନ୍ଦର ହେଇଛି ଯେ ମନୋରଞ୍ଜନ ବିଭାଗଟି। ମନୋରଞ୍ଜନ ବିଭାଗ ଓଡ଼ିଆ, ହିନ୍ଦୀ, ଇଂରାଜୀ ଯେତେ ଗୁଡ଼ିଏ ସିନେମା ଅଛି, ତା ଦେହରୁ ବଛା ବଛା କେତୋଟି ସିନେମା ଉପରେ ଆଲୋକପାତ କରାଯାଇଛି। ରେଟିଂ ଅନୁସାରେ ଯେଉଁ ସିନେମା ଯେତେ ସଫଳ ହେଇଛି, ତା ବିଷୟରେ ଏକ ସୁନ୍ଦର ଆଲୋଚନା ରହିଛି। ତେବେ ମୋଟ ଉପରେ କାଦମ୍ବିନୀର ସବୁ ବିଭାଗ ଅପେକ୍ଷା ସର୍ବାଧିକ ସୁନ୍ଦର ହେଇଛି ସମ୍ପାଦିକାଙ୍କର ବାତାୟନ ବିଭାଗଟି ଏବଂ ପ୍ରଥମ ପ୍ରସଙ୍ଗଟି। ପ୍ରଥମ ପ୍ରସଙ୍ଗଟି ଏଇଥିଲାଗି ମୁଁ କହିବି ଯେ ପୁରାଣ ଚରିତ୍ର ଯେତେ ନାରୀ ଚରିତ୍ର ଅଛନ୍ତି, ପ୍ରାୟ ପ୍ରତ୍ୟେକ ଚରିତ୍ରକୁ ନେଇକରି ସେ ଉପସ୍ଥାପନା କରିଛନ୍ତି। ଏ ବିଷୟରେ ତାଙ୍କର ମଧ୍ୟ ଗବେଷଣା ପୁସ୍ତକ ରହିଛି, ମୁଦ୍ରିତ ନାୟିକା ହେଉଛି ଏହାର ଏକ ମୂକସାକ୍ଷୀ। ଏବଂ ପ୍ରତ୍ୟେକ ନାରୀ ଚରିତ୍ର କିଭଳି ନିଜ ସହିତ ଯୁଦ୍ଧ କରିଛନ୍ତି, ପୁରୁଷ ବେଷ୍ଟିତ ସମାଜରେ ନାରୀ ଚରିତ୍ର କିଭଳି ଆଗେଇ ପାରିବ, ତାହାର ଏକ ମୂଳ ରୂପାୟନ ଏ ଭିତରେ ଦେଖିବାକୁ ପଡ଼ନ୍ତି। ତେଣୁ ପ୍ରତ୍ୟେକ ପ୍ରଥମ ପ୍ରସଙ୍ଗରେ ଗୋଟିଏ ଗୋଟିଏ ନାରୀ ଚରିତ୍ରକୁ ସେ ସ୍ଥାନ ଦେଇଛନ୍ତି ଏବଂ ତାକୁ ଯୁକ୍ତିଯୁକ୍ତ ନ୍ୟାୟ ପଥରେ ହିଁ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଛନ୍ତି। ଲେଖିକାଙ୍କର ଏ ଉଦୟ ନିଶ୍ଚିତ ଭାବରେ ସଫଳ। ମୋଟ ଉପରେ ପୂଜା ସଂଖ୍ୟା କାଦମ୍ବିନୀ ସର୍ବତ ଭାବରେ ଅଳଙ୍କରଣ ଦୃଷ୍ଟିରୁ, ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ ଏକ ଅମୃତମୟ ସୃଷ୍ଟି। ଏହା ନିଶ୍ଚିତ ଭାବରେ ପାଠକମାନଙ୍କ ପାଖରେ ଆକର୍ଷଣୀୟ ହୋଇପାରିବ, ଏଥିରେ ସନ୍ଦେହ ନାହିଁ।
ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣଙ୍କର, ଆମ ସମସ୍ତଙ୍କର। ସମୟକ ବିରତିର ବିରତି ପରେ ପୂଜା ପତ୍ରିକା ବିଷୟରେ ଆଉ କିଛି ଜାଣିବା। ପୂଜା ବଜାରରେ ପାଠକମାନଙ୍କର ପ୍ରିୟ ହୋଇଥାଏ ପୂଜା ପତ୍ରିକା। ପତ୍ରିକା କିଣିବା ପାଇଁ ପାଠକମାନେ ବିଭିନ୍ନ ପୁସ୍ତକ ମହଲରେ ଭିଡ଼ ଜମାନ୍ତି। ରାଜଧାନୀର ପୁରୁଣା ବସଷ୍ଟାଣ୍ଡର ପୁସ୍ତକ ମହଲ ଆଡ଼େ ଆସନ୍ତୁ ବୁଲି ଆସିବା।
ଓଡ଼ିଶାର ସର୍ବାଧିକ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ସବୁ ବର୍ଗର ପାଠକମାନଙ୍କର ପ୍ରିୟ ପତ୍ରିକା ହୋଇପାରିଛି। ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ପତ୍ରିକା କାଦମ୍ବିନୀକୁ ବିଭିନ୍ନ ବୁକ୍ ଷ୍ଟଲରେ ପାଇପାରିବେ।
କାଦମ୍ବିନୀର କଭର ମଡେଲ ଭାବରେ ସ୍ଥାନ ପାଇଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣିମା ଆଚାର୍ଯ୍ୟ। କାଦମ୍ବିନୀ ସହିତ ପୂଜା ବଜାରର ଅନ୍ୟାନ୍ୟ ପୁସ୍ତକ ହେଲା ଗୋକର୍ଣ୍ଣିକା, ଦୀକ୍ଷା, ସୁଲଗ୍ନା, ଆଇନା, କଥା କାହାଣୀ, ଅନୁରାଗ, ଦିଗ୍ବଳୟ, କଥା କଥା କବିତା କବିତା, ଇସ୍ତେହାର, ପରାଗ, କାହାଣୀ, କଥା, ଆମରି ଗପ ଭଳି 50ରୁ ଅଧିକ ପତ୍ରିକା ପୂଜା ବଜାରକୁ ସରଗରମ କରିଛି।
ପୂଜା ମାର୍କେଟ ମନ୍ଦ ନାହିଁ, ଗୋଟେ ଯେମିତି ହେବା କଥା ସେମିତି ହେଇଛି। ଆଉ ଯେମିତି ଆଗେ ହେଉଥିଲା, ଏ ପତ୍ରିକା ଟିକେ ସାଇଜ୍ ସବୁ କମିଛି, ସବୁ ରେଟ୍ ଫେଟ୍ ସବୁ ବଢ଼ିଛି, କିନ୍ତୁ ବାହାରିଲା ସବୁ ଯାକ ପତ୍ରିକା ଯେତେ ବାହାରେ ସବୁ ବାହାରିଛି। ନବଲିପିଠୁ ଆରମ୍ଭ କରି କ'ଣ ଆଉ ବନ୍ଦ କିଛି, ସବୁ ବାହାରି ଯାଇଛି। ଇସ୍ତବାର, ଲବଲିପି, କାହାଣୀ ସବୁ ବାହାରିଛି। ସେଲ୍ ଯେମିତି ହୁଏ ସେମିତି, ଆଉ ଅଧିକା ତ ବିକ୍ରି ହେଉନି। ପୂଜା ବ୍ୟତୀତ ଅନ୍ୟ ଏସବୁ ବିକ୍ରି ଭାରି କଷ୍ଟ। ପୂଜାରେ କିଛି ବିକ୍ରି ହୁଏ, ଲୋକ କିଛି କିଣନ୍ତି। କିଣନ୍ତି କ'ଣ, ଘରେ ନେଇ ରଖନ୍ତି, କେତେବେଳେ ଇଚ୍ଛା ହେଲେ ପଢ଼ିବେ। ପଢ଼ିବା ଗଲାଣି, ରିଡ଼ିଂ କାପାସିଟି ଲୋକଙ୍କର ଗଲାଣି। କିଣିକି ରଖନ୍ତି କେତେବେଳେ ଗୋଟେ ଏଇଟା ପଢ଼ିବା ପାଇଁ। ଆଉ
ଅଷ୍ଟମୀ ଠାରୁ ଗୋଟେ ପ୍ରକାର ଭଲ ବେପାର ଚାଲିଛି ବି। ପ୍ରାୟ ପତ୍ରିକା ଆପଣଙ୍କର ସମ୍ବାଦ, କାଦମ୍ବିନୀ, କଥା, ରେବତୀ, ନନ୍ଦିକା, ସତ୍ୟବାଦୀ, ସମାରୋହ, ପଶ୍ଚିମା, ମାନେ ଏମିତି ବହୁତ ଗୁଡ଼ାଏ ପତ୍ରିକା ବିକ୍ରି ହେଇଛି। ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଭଲ ଚାଲିଛି।
ଏବେ ସୁଦ୍ଧା 70 75ଟା ବହି ଆସିଗଲାଣି, ଆଉ ଆସିବ ଆଶା ରଖିଛୁ 25ଟା 20ଟା ଖଣ୍ଡେ ହେବ ଆସିବ।
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ 20ଟି ପତ୍ରିକା ପୂଜା ବଜାରକୁ ଆସିନାହିଁ। ନୂଆ ପତ୍ରିକା ଭାବରେ କଳ୍ପନା ପୂଜା ବଜାରକୁ ନୂଆ ଆସିଛି। ଅଧିକାଂଶ ପତ୍ରିକାରେ ରହିଛି ମା ଦୁର୍ଗାଙ୍କ ଅନେକ ରୂପ। ପତ୍ରିକା ଭିତରେ ସବୁଠାରୁ ଅଧିକ ପୃଷ୍ଠାର ପତ୍ରିକା ହେଲା ବର୍ତ୍ତିକା, ଯାହାର ପୃଷ୍ଠା ସଂଖ୍ୟା 1400।
କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ପତ୍ରିକା ହେଲା କାଦମ୍ବିନୀ। କାର୍ଯ୍ୟକ୍ରମଟି କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।